ଗଣେଶ ପୂଜା ପାଇଁ ସଜେଇ ହୋଇଛି ଖୋର୍ଦ୍ଧା ଜିଲ୍ଲାର ଜଟଣୀ ସହର। ରଙ୍ଗବେରଙ୍ଗ ଆଲୋକମାଳା ସହ ନବବଧୂ ଭଳି ସଜେଇ ହୋଇଛି ସହର। ଏଠିକା ଗଣେଶ ପୂଜା ବେଶ୍ ପ୍ରସିଦ୍ଧ। ଛୋଟ ବଡ଼ ହୋଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ଗଜାନନ। ବିଶେଷ କରି ଜଟଣୀର ହରିଭାଇନା ଛକ, ମହୁଲଗୁଡ଼ିଆ ଛକ, ଥାନା ଛକ, ପୋଷ୍ଟ ଅଫିସ ଛକ, ସୀତାରାମ ଛକ, ଗୋଲେଇ ମାର୍କେଟ, ରାଜା ବଜାର ଭଳି ଅନେକ ସ୍ଥାନରେ ବିଘ୍ନ ବିନାଶକଙ୍କ ପୂଜା ପାଇଁ ଚାଲିଛି ଆୟୋଜନ। ବିଭିନ୍ନ ପୂଜା କମିଟି ଭିନ୍ନ ଭିନ୍ନ ଥିମ୍ ଅନୁସାରେ ମଣ୍ଡପକୁ ସଜାଇବାରେ ବ୍ୟସ୍ତ। 13 ଦିନ ଧରି ଚାଲିବାକୁ ଥିବା ପୂଜାରେ ଭିଡ଼କୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାସହ ଜମିବ ମୀନାବଜାର ସାଙ୍ଗକୁ ଯାତ୍ରା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମର ଏ ବର୍ଷ ସୀତାରାମ ଛକରେ ସବୁ ବର୍ଷ ଗୋଟେ ଗୋଟେ ପ୍ରକାରର କାରୁକାର୍ଯ୍ୟ କରାଯାଉଛି। ଏ ବର୍ଷ ଯାହା ହଉ ଆମେ ଓଡ଼ିଆ ଅସ୍ମିତା ହିସାବରେ ଗୋଟେ ଆମର ଆଦିବାସୀଙ୍କର ଜନଜାତିର ଯେଉଁ ଭଳିଆ ଗୋଟେ ପରିପୂରକ ରହିଛି, ତାର ସେ କିଭାବରେ ପରିସ୍ଫୁଟ ହେବ ସେଥିରେ ଆମେ ଲାଗିଛୁ ଏବଂ ସେଇଟା ମଧ୍ୟ ଆମର ବଜାରର ସବୁଠୁ ଆକର୍ଷଣୀୟ ତୋରଣ ଏବଂ ଆକର୍ଷଣୀୟ ପୂଜା ହିସାବରେ ଆଶା କରୁଛୁ ସେଇଟା ଭଲ ଭାବରେ କରିବା ପାଇଁ।
କମ୍ ସେ କମ୍ 200 250 ଛୋଟ ବଡ଼ ଗଣେଶ ଚାଲିଛନ୍ତି। କେଉଁଠି ନାଚ, କେଉଁଠି ମେଲୋଡ଼ି, କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଦିନ କିଛି ନା କିଛି ହେଉଛି। ଯାତ୍ରା ମଧ୍ୟ ପଡ଼ୁଛି ଏଠି। ଆଉ ଏଇଟା ବହୁତ ଦୂର ଦୂରାନ୍ତରୁ ଲୋକ, ଏପରିକି ସାକ୍ଷୀଗୋପାଳ, ଚନ୍ଦନପୁର, ପୁରୀରୁ ମଧ୍ୟ ଲୋକ ଆସି ଏଠି ଦର୍ଶନ କରିକି ଯାଉଛନ୍ତି।
ଶୁଖିଲି ଭୋଗ ସହିତ ଏଠାରେ ଅନ୍ନପ୍ରସାଦ ମଧ୍ୟ ଭୋଗ ସବୁଦିନ କରାଯାଏ। ଦୀର୍ଘ 10 ଦିନ ହେଲା ଏଠି ଅନ୍ନପ୍ରସାଦ ଭୋଗ, ଶଙ୍ଖୁଡ଼ି ଭୋଗ କରାଯାଏ ଏବଂ ଏକାଦଶୀ ଦିନ ଏଠାରେ ଶିରିଣୀ ଭୋଗ ପ୍ରସାଦ ରୂପେ ଚଢ଼ାଯାଏ। ଏହାର ବିଶେଷତ୍ୱ ରହିଛି ଏବଂ ଏହା ସମସ୍ତଙ୍କର ମନସ୍କାମନା ପୂରଣ ପାଇଁ ଠାକୁରଙ୍କ ପାଖେ ଏଠି ଆସି ମନସ୍କାମନା କରନ୍ତି।
ତେଣେ ରାଉରକେଲାରେ ବି ଚଳିତ ବର୍ଷ 50ରୁ ଅଧିକ ସ୍ଥାନରେ ଗଣପତି ବାବାଙ୍କ ପୂଜା କରାଯିବ। ଉଚ୍ଚ ତୋରଣ ସହ ସୁନ୍ଦର ଆଲୋକମାଳାରେ ଝଲସିବ ଷ୍ଟିଲ୍ ସିଟି। ପ୍ରତିବର୍ଷ ଏଠିକା ମୂର୍ତ୍ତିରେ କରାଯାଏ ଏକ୍ସପେରିମେଣ୍ଟ। ଚଳିତ ବର୍ଷ ଧାନରେ ଗଣେଶ ମୂର୍ତ୍ତି ସହ ଆର୍ଟିଫିସିଆଲ ରୋଜ୍ରେ କରାଯାଇଛି ମୂର୍ତ୍ତି। ବାସନ୍ତୀ କଲୋନୀରେ ଆଖି ଖୁସି ହେଲା ଭଳି ପ୍ରଜାପତି ତୋରଣ ତିଆରି ହୋଇଛି। ସେହିଭଳି ଛେଣ୍ଡ କଲୋନୀରେ ସୋମନାଥ ମନ୍ଦିର ସଦୃଶ ତୋରଣ ଏବଂ ସିଭିଲ ଟାଉନସିପ୍ରେ ତାଇୱାନର ବୌଦ୍ଧ ମନ୍ଦିର ଭଳି ପେଣ୍ଡାଲ ଦର୍ଶକଙ୍କୁ ଆକୃଷ୍ଟ କରିବ।
ଏଥର ଆମର ମୁଖ୍ୟ ଆକର୍ଷଣ ଅଛି, ଆମେ ଗୁଜୁରାଟ ଆମର ସୋମନାଥ ଟେମ୍ପଲଟା କରୁଛୁ। ଗୁଜୁରାଟର 130 ଫୁଟର ପେଣ୍ଡାଲ ଅଛି। ଆଉ ଆମର ମୂର୍ତ୍ତିଟା ଯେଉଁ ହେଉଛି, ଆମେ ଆର୍ଟିଫିସିଆଲ ରୋଜ୍ରେ କରୁଛୁ, ଯେଉଁଟା 17 ଫୁଟ ହାଇଟ୍ ଅଛି। ସବୁ ବର୍ଷ ଗଣେଶ ପୂଜାରେ ଆମେ କିଛି ନା କିଛି ଗୋଟେ ନୂଆ ହିଁ କରୁ। ତ ଏ ବର୍ଷ ବି ଆମର କ୍ଲବ୍ ପିଲା ସମସ୍ତେ ବସିକି ଆମର ଗୋଟେ ଏଇ ଡିଜାଇନଟାକୁ ଆମେ ସିଲେକ୍ଟ କରିକି କରିଛୁ।
ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।